ବାତ୍ୟା ଦାନା ପରବର୍ତ୍ତୀ ରେଳ ଚଳାଚଳ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାତ୍ୟା ଦାନା ପାଇଁ ପୂର୍ବତଟ ରେଳପଥର ବିଭିନ୍ନ ଦିଗକୁ ଚଳାଚଳ କରୁଥିବା ଟ୍ରେନ୍‌ଗୁଡ଼ିକର ସୁରକ୍ଷା ପାଇଁ କ୍ୟାନସେଲ କରାଯାଇଥିଲା। ଶୁକ୍ରବାର ମଧ୍ୟରାତ୍ରିରୁ ଦାନା ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗୁଛି। ରେଳପଥର କୌଣସି ବଡ଼ଧରଣର କ୍ଷୟକ୍ଷତି ହୋଇନଥିବା ଯୋଗୁଁ ଆସନ୍ତାକାଲିଠାରୁ କେନ୍ଦୁଝରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର 08455 ଏବଂ ଖୋର୍ଦ୍ଧାରୁ କେନ୍ଦୁଝର ଆସୁଥିବା 08456 ମେମୁ ଟ୍ରେନ୍ ସ୍ୱାଭାବିକ ଭାବେ ଚଳାଚଳ କରିବ। ଅନୁରୂପ ଭାବେ ବଡ଼ବିଲରୁ କେନ୍ଦୁଝର ଦେଇ ପୁରୀକୁ ଯାତାୟାତ କରୁଥିବା ବଡ଼ବିଲ ପୁରୀ ଇଣ୍ଟରସିଟି ଏବଂ ଟାଟାରୁ ବ୍ରହ୍ମପୁର ଯାଉଥିବା ବନ୍ଦେ ଭାରତ ଟ୍ରେନ୍ ଏବଂ ପାରାଦୀପ ମେମୁ ଟ୍ରେନ୍ ମଧ୍ୟ ଉଭୟ ଦିଗରେ କେନ୍ଦୁଝର ଦେଇ ଚଳାଚଳ କରିବ ବୋଲି କେନ୍ଦୁଝର ଷ୍ଟେସନ ମାଷ୍ଟରଙ୍କ ନିକଟରୁ ସୂଚନା ମିଳିଛି।